ସେବା ଯୋଗାଇ ପାରୁନି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଶତାଧିକ ମହିଳାଙ୍କ ଦ୍ୱାରା ବ୍ୟାଙ୍କ ପରିଚାଳକ 2 ଘଣ୍ଟା ଧରି ଅଟକ ରହିଛନ୍ତି। ବ୍ୟାଙ୍କ ସମ୍ମୁଖରେ ଶହ ଶହ ମହିଳାଙ୍କ ଇଏ ହେଉଛି ବିକ୍ଷୋଭ ପ୍ରଦର୍ଶନ। ସୂଚନା ଥାଉ କି ଗୋପ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଗୋପ ବ୍ଲକର ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ କାର୍ଯ୍ୟ ନ ହେବା ପ୍ରତିବାଦରେ ଗୋପ ବ୍ଲକର ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ବ୍ୟାଙ୍କ କାର୍ଯ୍ୟକୁ ଅଚଳ କରିଦେଇଥିଲେ। ଦୀର୍ଘ ଦିନ ଧରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ ଜାଣିଶୁଣି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କ କାର୍ଯ୍ୟ ନ କରିବାରୁ ଗୋପ ମହିଳା ଗୋଷ୍ଠୀର ସଭାନେତ୍ରୀ ମୀନାକ୍ଷୀ ପୃଷ୍ଟି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ବି ନିରାଶ ହୋଇ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ 7 ଦିନ ଭିତରେ ସବୁ ଖାତାଧାରୀଙ୍କ ସମସ୍ୟା ସମାଧାନ କରାନଗଲେ ଆଗାମୀ ଦିନରେ ହଜାର ହଜାର ମହିଳାମାନେ ବ୍ୟାଙ୍କକୁ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆକାଉଣ୍ଟ ଅଛି, ସେମାନେ କ'ଣ କରୁଛନ୍ତି ନା କହୁଛନ୍ତି ଯେତେବେଳେ ଆସୁଛନ୍ତି, ଆଜି ଯାଅ, ଆଜି ସମୟ ନାହିଁ, କାଲି ଆସି ନେବ। ଗୋଟେ ମା, ଗରିବ ମାଟା ଆସିବ 1000 ଟଙ୍କା ଉଠେଇବାକୁ, ସେ କେତେ ଥର ଆସିବ? କେତେ ଥର ପଇସା ସେ ଉଠେଇବାକୁ ଆସିବ? ବ୍ୟାଙ୍କ କାହିଁକି ହେଇଛି? ଆମମାନଙ୍କ ପଇସାରେ ସେମାନେ ଦରମା ନେବେ, କିନ୍ତୁ ଆମ ମା ମାନଙ୍କୁ ଅବହେଳିତ କରିବେ, ମାନେ ତାଙ୍କୁ ସମ୍ମାନ ଦେବେନି, ଅପମାନିତ କରି କଥାବାର୍ତ୍ତା କରିବେ। ଏଇଗୁଡ଼ାକ ଆମେ ସହିପାରିବୁ? ଆମର ଏଠି 3ଟି ପଞ୍ଚାୟତର 420 SHG ବ୍ୟାଙ୍କରେ ଖାତା ଖୋଲା ହେଇଛି। ଆମେ 2001 ମସିହାରୁ ଏଠି ସବୁ SHG ମା ମାନଙ୍କର ଖାତା ଖୋଲିଛୁ। କିନ୍ତୁ ଏ ମ୍ୟାନେଜର ଅଗଷ୍ଟ ମାସରୁ ଆସିଲା ଦିନଠାରୁ, ମାନେ 21 ଅଗଷ୍ଟରେ ସେ ଆସି ଏଠି ଜଏନ୍ କଲା ଦିନଠାରୁ କୌଣସି SHG କି ଋଣ ଦେଉନାହାନ୍ତି, କାହାରି ଖାତା ଅପଡେଟ୍ କରୁନାହାନ୍ତି। SHG ମା ମାନଙ୍କୁ ବାରମ୍ବାର ଡେଟ୍ ଦେଉଛନ୍ତି। ସେମାନେ କିଏ ଗାଡ଼ି ଭଡ଼ା 10,000 5,000 ଖର୍ଚ୍ଚ କରିସାରିଲେ ବି ସେମାନଙ୍କ ଖାତାକୁ ଋଣ ଯାଉନି। ଏବେ କ'ଣ ଆମେ ତିନି ତିନି ଥର ଆସି ଆଲୋଚନା କଲୁ। ମୋ ପାଖକୁ ଖବର ଗଲା, ଅଭିଯୋଗ ଗଲା ଆମ ବ୍ଲକ ସଂଘକୁ। ଯିବା ପରେ ଆମେ ଆସି ଆଲୋଚନା କରିବା ଭିତରେ ସେ କହିଲେ ଯେ ଆମକୁ ସମୟ ଦିଅ। ଆମେ ଆସିଲୁ 3 ମାସ ତଳେ, ତାପରେ ଆସିଲୁ ଆଉ 8 ଦିନ ସମୟ ଦିଅ, ପୁଣି ଆସିଲୁ ଆଉ ସପ୍ତାହେ ସମୟ ଦିଅ। ତାପରେ ଆମେ ଯାଇକିରି 6 ମାସରେ, ଏଇ 6 ମାସରେ ଆମେ ଯାଇକିରି ତାଙ୍କ ଜୋନାଲ ଅଫିସକି ଜଣେଇଲୁ, ଆମର ମିଶନ ଶକ୍ତିରେ ଜଣେଇଲୁ, କଲେକ୍ଟରଙ୍କୁ ଜଣେଇଲୁ, ବିଡିଓଙ୍କୁ ମଧ୍ୟ, ଆମର ଲୋକାଲ ଅଫିସର ତାଙ୍କୁ ଜଣେଇଲୁ। ସେମାନେ ଇଏ ସବୁବେଳେ କହିଲେ, ଆଙ୍କୁ ଫୋନ୍ ହେଲା, କହିଲେ ମୁଁ 7 ଦିନ ଭିତରେ ସାରିବି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହେଇନାହିଁ। ଏବେ କହୁଛନ୍ତି ସମସ୍ତଙ୍କର KYC କର। KYC ଅର୍ଥ କ'ଣ ଆମର SHG ମା ମାନେ ଜାଣିଛନ୍ତି? ଆପଣ ତାଙ୍କୁ ବୁଝେଇବେ। ପୁଣି ଆମେ କାଲି ଖବର ପାଇଲୁ ଯେ ଯେଉଁମାନେ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି ସେମାନେ ମରିଯାଇଛନ୍ତି, ଫଲ୍ସ କରି ଦସ୍ତଖତ କରି ପଇସା ନେଉଛନ୍ତି। ସେଇଥିପାଇଁ ମୁଁ ଫ୍ରିଜ୍ କରିଛି। ସେଇଥିପାଇଁ ଆମେ ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ଆଇଛୁ ଆଜି KYC ସବୁ କରିବେ, ସବୁ KYC ଆଜି କରିବେ, ଆମ ମା ମାନେ ଯିବେ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ମଧ୍ୟ ତାଙ୍କ ଷ୍ଟାଫ୍ ଆଉ ସେ ଦେଇଛନ୍ତି, ଆମର 7 ଦିନ ଭିତରେ ସବୁ ଋଣ କରିବେ ଆଉ ସବୁତକ KYC କରିବେ। ଯଦି ନ କରିବେ 7 ଦିନ ଭିତରେ ଆମେ ବ୍ୟାଙ୍କ ଏତିକି କ'ଣ ଆହୁରି ମହିଳାମାନେ ଆସିବେ, ବ୍ୟାଙ୍କ ତାଲା ପଡ଼ିବ ଆଉ ଆମର ସବୁ ଆକାଉଣ୍ଟ ଆମେ ଉଠେଇ ନେଇଯିବୁ ଅଲଗା ବ୍ୟାଙ୍କକୁ।
ମୁଁ BM Sabyasachi Sethi ନା। KYC update ଯୋଗୁଁ କିଛି ଆକାଉଣ୍ଟ ଫ୍ରିଜ୍ ଥିଲା, କାଗଜପତ୍ର ପୂରଣ ନଥିଲା। ଆଜି ସେ ଦେଇଦେଲା ପରେ ସବୁ କାମ ହେଇଯିବ। ସେ କିଛି ରହିଯାଇଥିଲା ଆଉ ଆମର କିଛି ଷ୍ଟାଫ୍ ପ୍ରୋବ୍ଲେମ୍ ସର୍ଟେଜ୍ ବି ଆମେ କରିପାରିନଥିଲୁ। ତ ଆଜି ସବୁ କରିକି ପ୍ରାୟୋରିଟି ବେସ୍ରେ କରୁଛୁ ଆଜି।
ଯାହା ମହିଳାମାନେ ଆପଣଙ୍କୁ ଘେରାଉ କଲେ ଏବଂ ଯେଭଳି ଭାବେ 2 ଘଣ୍ଟା ଅଟକ ରଖିଥିଲେ, ତାର କ'ଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାର୍?
ଏଇ ସର୍ଭିସ୍ ରିଲେଟେଡ୍, ଆଉ ସର୍ଭିସ୍ ଠିକ୍ ଟାଇମ୍ରେ ମିଳିଯିବ। ତାଙ୍କର ସଂଖ୍ୟା ବି ଅଧିକା ନା, ତ ଆମର ଯେହେତୁ ପୁରୁଣା ବ୍ରାଞ୍ଚ ଷ୍ଟାଫ୍ ସେଇ ଅନୁସାରେ ଆମକୁ ମିଳିନି, ତ ସେଠି ମ୍ୟାନେଜ୍ କଲେ ଟିକେ ଅସୁବିଧା ହେଉଛି। ଆଉ ଅଭିଯୋଗ ଏଇ ସବୁ ଟୋଟାଲ୍ ବ୍ୟାଙ୍କ ସର୍ଭିସ୍ ରିଲେଟେଡ୍, ଆଉ ପାସବୁକ୍ ଅପଡେଟ୍ ନେଇ ସବୁ ଏମିତି ଅପଡେଟ୍ ଅନ୍ୟ ଜିନିଷ ପାଇଁ ହେଇଥିଲା। ଋଣ ଚାଲିଛି, ଋଣର ଯେମିତି ହେବା କଥା ହେଉଛି ଧୀରେ ଧୀରେ। ଋଣଟା ତ ଜଲ୍ଦି ପ୍ରୋସେସ୍ ନୁହଁ ନା, ଆଉ କାଗଜପତ୍ର ଦେଖାଯିବ, 15ଟା ଲୋକଙ୍କ ସବୁ କାଗଜ KYC ଦେଖିବାକୁ ଟାଇମ୍ ଲାଗୁଛି। ସେ ସବୁ ଠିକ୍ ଚାଲିଛି। ମେନ୍ ହେଉଛି ଆଲୋଚନା ଫାଇନାଲ୍ ଆମେ ପ୍ରତିଶ୍ରୁତି ଦେଲୁ। ଆମେ ଷ୍ଟାଫ୍ ବଢ଼ିବା ପାଇଁ ତ ଆମେ ଆଗରୁ ବି କହିଦେଇଥିଲୁ, ଅବିକା ବି କହିବୁ ଆଉ ଥରେ ଦେଲେ ଜଲ୍ଦି ସର୍ଭିସ୍ ହେବ। ଷ୍ଟାଫ୍ ହେଲେ ଭଲ ସର୍ଭିସ୍ ହେବ। ଆଉ
ଏବେ ପୂର୍ବରୁ ବି ମଧ୍ୟ ଏମିତି ବି ଥିଲା ବି ମଧ୍ୟ।
ଷ୍ଟାଫ୍ ସର୍ଟେଜ୍ ଚାଲିଛି। ଯେତିକି ରିକ୍ୱାର ବ୍ରାଞ୍ଚ 50 ବର୍ଷ ହେଲାଣି, ଯେତିକି ଦରକାର ସେଇ ଅନୁସାରେ ଟିକେ ନାହାନ୍ତି। ତାପରେ day by day account opening ସବୁ ବଢ଼ୁଛି ନା, ତ କିଛି କରୁନୁ। ସର୍ଭିସ୍ ଦେଇ ଦେଇ ଡିଲେ ହେଇଯାଉଛି, ଯୋଉଠି ଦିନେ ହେବ 2 ଦିନ ହେଇଯାଉଛି। ଆମେ ତ କିଛି ମାନେ ଲୋକଙ୍କୁ ହଇରାଣ କରିବା ତ ଆମର କିଛି ଇଣ୍ଟେନସନ୍, ସେମିତି କିଛି କାମ ବି କରୁନୁ ଆମେ। ସର୍ଭିସ୍ ଭଲ ହେଲେ ସବୁ ଭଲ ହେବ।
ସେପଟେ ବ୍ୟାଙ୍କର ଶାଖା ପରିଚାଳକ ସବ୍ୟସାଚୀ ସେଠୀ ବ୍ୟାଙ୍କରେ ଷ୍ଟାଫ୍ କମ୍ ଥିବାରୁ ଏପରି ସମସ୍ୟା ଦେଖାଦେଉଛି ବୋଲି ସଫାଇ ଦେଇଛନ୍ତି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।